ଜନ୍ମମାଟିରେ ଆଜି ଦ୍ୱିତୀୟ ଦିନ। ଆଜି ଶିମିଳିପାଳ ଅଭୟାରଣ୍ୟ ବୁଲି ଦେଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶିମିଳିପାଳର ପ୍ରାୟ 80 କିଲୋମିଟର ବୁଲିବାକୁ ଥିବାବେଳେ ଏଥିପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା ହୋଇଛି। ଅଭୟାରଣ୍ୟରେ ଶିମିଳିପାଳର ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ ବାଘ, ହାତୀ ସହ ଅନ୍ୟାନ୍ୟ ଜୀବଜନ୍ତୁ ଦେଖିପାରିବେ। ଏହାପରେ ଚହଲାରେ ମଧ୍ୟାହ୍ନ ଭୋଜନ କରିବେ ରାଷ୍ଟ୍ରପତି। ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇଥିବା ଖାଦ୍ୟ ଖାଇବେ। ଦୁଇ ପ୍ରକାରର ଭାତ, କ୍ଷୀରି ଆଦି ରହିଛି ମେନ୍ୟୁରେ। ସୁରକ୍ଷା ଦୃଷ୍ଟିରୁ ଆଜି ସାଧାରଣ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ବନ୍ଦ ରହିଛି। ପରେ ବାରିପଦା ଗେଷ୍ଟ ହାଉସ୍ରେ ରାତ୍ରି ରହଣି କରିବେ। ଅଧିକ ସୂଚନା ପାଇଁ ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସରୋଜ, ଆଜି ଶିମିଳିପାଳ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଏଥିପାଇଁ ପୁରା ବ୍ୟବସ୍ଥା ହୋଇଛି ଏବଂ ପ୍ରାୟ 80 କିଲୋମିଟର ଶିମିଳିପାଳର ବୁଲିବେ, ସ୍ୱତନ୍ତ୍ର ଗାଡ଼ିର ଏଥିପାଇଁ ବ୍ୟବସ୍ଥା ହୋଇଛି। କିଭଳି ଭାବରେ ପୁରା ପ୍ରସ୍ତୁତି ରହିଛି ଏଥିପାଇଁ ସରୋଜ?
ହଁ ସନ୍ତ, ଯଦି ଆମେ କହିବା, ଆଜି ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତ 2 ଦିନ ରହିଛି ଏବଂ ଉତ୍ସବମୁଖର ହୋଇପଡିଛି ମୟୂରଭଞ୍ଜ ସାରା ଜିଲ୍ଲାରେ। ଏବଂ ଆଜି ଛେଳିଗୁଡି ପରେ ଆଉ କିଛି ସମୟ ପରେ ହେଲିକପ୍ଟର ଜରିଏ ଅବତରଣ କରିବେ ଏବଂ ଏଠୁ ସିଧାସଳଖ ଶିମିଳିପାଳ ଅଭୟାରଣ୍ୟ ଯିବେ ଏବଂ ଚହଲାରେ ମଧ୍ୟାହ୍ନ ଭୋଜନ ରହିଛି। ଏବଂ ଶିମିଳିପାଳ ଅଭୟାରଣ୍ୟରେ ସ୍ୱତନ୍ତ୍ର ଗାଡି ବ୍ୟବସ୍ଥା କରାଯାଇଛି, ଯୋଉଥିରେ ଘଞ୍ଚ ଜଙ୍ଗଲରେ ମହାମହିମ ରାଷ୍ଟ୍ରପତି ବୁଲିବେ ଏବଂ ସେଠାରେ ସୁରକ୍ଷା ଦୃଷ୍ଟି କଡ଼ାକଡ଼ି କରାଯାଇଛି। 50 ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି ଏବଂ ରାଷ୍ଟ୍ରପତିଙ୍କ ଗାଡି ସହିତ 30 ଉର୍ଦ୍ଧ୍ୱ ଇନୋଭା ଗାଡି ନିୟୋଜିତ କରାଯାଇଛି। କଡ଼ାକଡ଼ି ପୁଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଯଦି କହିବା, ବନ ବିଭାଗ ପକ୍ଷରୁ ଯାହା ସୂଚନା ମିଳୁଛି, ସେଠାରେ ମଧ୍ୟାହ୍ନ ଭୋଜନରେ ଦୁଇ ପ୍ରକାର ଭାତ ରୋଷେଇ ହବ, ମହାମହିମ ଖାଇବେ ମଧ୍ୟାହ୍ନ ଭୋଜନରେ ଏବଂ ସ୍ୱତନ୍ତ୍ର କ୍ଷୀରିର ବ୍ୟବସ୍ଥା କରାଯାଇଛି। ଆଉ କିଛି ସମୟ ପରେ ସ୍ପଷ୍ଟ କରିବେ ଯେ ଆଉ କଣ କଣ ସବୁ ତାର ମେନୁ ରହିଛି ବନ ବିଭାଗ ପକ୍ଷରୁ। କିନ୍ତୁ ଯେହେତୁ ଶିମିଳିପାଳକୁ ରାଷ୍ଟ୍ରପତି ପ୍ରଥମ ଥର ପାଇଁ ଆସିଛନ୍ତି, ଏହା ବନ ବିଭାଗ ପ୍ରତି ଏବଂ ମୟୂରଭଞ୍ଜ ପାଇଁ ଗୋଟେ ବଡ ଖବର। ଏବଂ କିଛି ଦିନ ପୂର୍ବରୁ ଟାଇମ୍ସ ମାଗାଜିନରେ ଶିମିଳି କଥା ବାହାରିଥିଲା ଏବଂ ଚର୍ଚ୍ଚାକୁ ଆସିଥିଲା। ପୁଣି ରାଷ୍ଟ୍ରପତି ଆସୁଥିବାରୁ ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଶିମିଳିପାଳ। ଦେଶ ସ୍ୱାଧୀନ ହେବା ପରେ ରାଷ୍ଟ୍ରପତି ପ୍ରଥମ ଥର ପାଇଁ ଶିମିଳିପାଳ ଗସ୍ତରେ ଅଛନ୍ତି। ବନ ବିଭାଗ କର୍ମଚାରୀ, ସ୍ଥାନୀୟ ବାସିନ୍ଦା ସମସ୍ତେ ଖୁସିରେ ଅଛନ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ।
ନିହାତି ଭାବରେ, ଯେମିତି ଆପଣ ସରୋଜ କହିଲେ, ଶିମିଳିପାଳ ଅନନ୍ୟ ସୌନ୍ଦର୍ଯ୍ୟର ଗନ୍ତାଘର। ଅନେକ ସ୍ଥାନରୁ ଏଠାକୁ ପର୍ଯ୍ୟଟକ ଛୁଟି ଆସନ୍ତି ଏବଂ ସେଇ ଶିମିଳିପାଳରେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାଇ ପହଞ୍ଚୁଛନ୍ତି। ପାଖାପାଖି 3 ଘଣ୍ଟା ସେ ସେଠାରେ ବିତାଇବେ, ବୁଲି ଦେଖିବେ। ତେଣୁ ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ବର୍ତ୍ତମାନ ପାଲଟିଛି ଶିମିଳିପାଳ ଅଭୟାରଣ୍ୟ ଏବଂ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଏବଂ ଖୁବ୍ ଉତ୍ସାହ ମଧ୍ୟ ସେଠାରେ ରହିଛି ଲୋକଙ୍କ ଭିତରେ, ଯେଉଁ କର୍ମଚାରୀମାନେ ସେଠାରେ ରହିଛନ୍ତି ସେମାନଙ୍କ ଭିତରେ।
ନିହାତି ଭାବରେ, ଯେହେତୁ ରାଷ୍ଟ୍ରପତି କେବେ ଶିମିଳିପାଳକୁ ଆସି ଦେଶ ସ୍ୱାଧୀନ ହେବା ପରେ ଆସିନଥିଲେ, ପ୍ରଥମ ଥର ପାଇଁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି। ବନ ବିଭାଗ ଠାରୁ ଆରମ୍ଭ କରି ସମସ୍ତ ଯୋଉ ଶିମିଳିପାଳ ଯୋଉ ବସବାସ କରୁଥିବା ଅଧିବାସୀ ମଧ୍ୟ ବହୁତ ଖୁସିରେ ଅଛନ୍ତି, କାହିଁକି ନା ତାଙ୍କ ପାଇଁ ସ୍ୱତନ୍ତ୍ର ରାସ୍ତା ନିର୍ମାଣ କରାଯାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତିଙ୍କ ଯେମିତି କୌଣସି ରେ ଅସୁବିଧା ନହୁଏ, ସେଥିପାଇଁ ଛୋଟ ଛୋଟ କଥାକୁ ମଧ୍ୟ ଯତ୍ନ କରାଯାଇଛି। ପୋଲିସ ପ୍ରଶାସନ ଅଛନ୍ତି, ଏୟାରଫୋର୍ସ ଟିମ୍ ଅଛନ୍ତି, ଦମକଳ ବାହିନୀ ଅଛନ୍ତି, ଏମିତିକି ସମସ୍ତ ଟିମ୍ ନିୟୋଜିତ ଅଛନ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ତାଙ୍କର କୌଣସି ସୁରକ୍ଷା ଦୃଷ୍ଟି ହଉ ବା କୌଣସି ଖାଦ୍ୟପେୟରେ ହଉ, କୌଣସିରେ ଊଣା କରିବା ପାଇଁ ଚାହୁଁନାହାନ୍ତି ସରକାର।
ନିହାତି ଭାବରେ, ଯେମିତି ଆପଣ ସରୋଜ କହିଲେ, ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଶିମିଳିପାଳ ଆଜି ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଶିମିଳିପାଳର ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ବନ୍ୟଜନ୍ତୁ, ଜୀବଜନ୍ତୁ ମଧ୍ୟ ଦେଖିପାରିବେ। ଏହା ସହିତ ମଧ୍ୟାହ୍ନ ଭୋଜନ ମଧ୍ୟ ସେଠାରେ କରିବେ। କିଭଳି ଭାବରେ ପୁରା ପ୍ରସ୍ତୁତି ରହିଛି, କେମିତି ବ୍ୟବସ୍ଥା ହୋଇଛି, ଅଧିକ ସୂଚନା ଦେଉଥିଲେ ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା।